ଦିନକର ବିରାମ ପରେ ପୁଣି ଜୋରଦାର ହେଲା ଟିକାକରଣ। ପ୍ରତି ମେଡିକାଲ କଲେଜରେ 5ଟି କେନ୍ଦ୍ର, ପ୍ରତି କେନ୍ଦ୍ରରେ ଦିଆଯିବ 200 ଟିକା। 7ରୁ 10 ଦିନ ଭିତରେ ସରିବ ପ୍ରଥମ ପର୍ଯ୍ୟାୟ ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ 25 ସୁଦ୍ଧା ସରିବ ଡାଟାବେସ୍ ପ୍ରସ୍ତୁତି। ଜାନୁଆରୀ 26 ତାରିଖରେ କୃଷକଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗ। ରାଲିକୁ ବିରୋଧ କରି ଦାୟର ମାମଲା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଗଜପତି ସୀମାନ୍ତ ଡୁମ୍ବଲାପଦରରେ ଓଲଟିଲା ପିକନିକ୍ ବସ୍। ଜଣେ ମୃତ, 10 ଆହତ। ଆହତଙ୍କୁ ମୋହନା ମେଡିକାଲ ସ୍ଥାନାନ୍ତରଣ। କୋରାପୁଟ ଗୁପ୍ତେଶ୍ୱରରୁ ଦର୍ଶନ ସାରି ଭୁବନେଶ୍ୱର ଫେରୁଥିବା ବେଳେ ଅଘଟଣ। ନିର୍ବାଚନ ପୂର୍ବରୁ ପୁଣି ଜୋରଦାର ହେଲା ସିବିଆଇ ତନାଘନା। ରୋଜଭ୍ୟାଲି ଚିଟଫଣ୍ଡ ମାମଲାରେ କୋଲକାତାରୁ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱରରେ କରିବ ମାରାଥନ ଜେରା। ଆଜିଠୁ ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। ଭୁବନେଶ୍ୱରରେ ବୁଲିଲା ସଚେତନତା ରଥ। କଟକ ଟ୍ରାଫିକ୍ ଛକରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପୋଲିସ କମିଶନର। ପୁରୀରେ ଜିଲ୍ଲାପାଳ ସମର୍ଥ ବର୍ମା କଲେ ଉଦ୍ଘାଟନ। ଫେବୃଆରୀ 17 ଯାଏଁ ରାଜ୍ୟବ୍ୟାପୀ ଚାଲିବ ସଚେତନତା ଅଭିଯାନ। ଆଜିଠୁ ଖୋଲିଲା କେନ୍ଦୁଝରରେ ଘଟଗାଁର ମା ତାରିଣୀଙ୍କ ପୀଠ। କୋଭିଡ କଟକଣା ଭିତରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋଗ ମନା, ବେଢ଼ା ଭିତରେ ରହିପାରିବେ ସର୍ବାଧିକ 30 ଜଣ। ବ୍ରିସବେନ୍ ଟେଷ୍ଟର ଚତୁର୍ଥ ଦିନ ଅଷ୍ଟ୍ରେଲିଆ ଦଳର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି। 7 ୱିକେଟ୍ ହରାଇଲାଣି କଙ୍ଗାରୁ ଟିମ୍। ଲିଡ୍ 275 ରନ୍ ପାର। ସିରାଜ ଓ ଶାର୍ଦୁଲଙ୍କୁ 3ଟି ଲେଖାଏଁ ୱିକେଟ୍।